ଆପଣଙ୍କୁ ପ୍ରତ୍ୟେକ ଟାଇମ୍ ତାଙ୍କର ପ୍ରେଜେନ୍ସରେ ଏଥିପାଇଁ ଆବୋଧ ରଖିବା ପାଇଁ ଚାହିଁବେ ଯେ ଆପଣ ନିଜର ଲୋନଲିକୁ ଆପଣଙ୍କ ଲାଇଫରେ ଛାଡ଼ି ଦିଅନ୍ତୁ, ନିଜର ସେ ଦୁଃଖକୁ ଆପଣ ଭୁଲି ଯାଆନ୍ତୁ। ସେ ଦୁଃଖକୁ ଭୁଲିକି, ସେ ଚିନ୍ତାକୁ ଆପଣଙ୍କ ଲାଇଫରେ ଭୁଲି ଯାଇକରି ଏକ ଆରାମର ଲାଇଫକୁ ବଞ୍ଚନ୍ତୁ। ଏଥିପାଇଁ ପ୍ରଭୁ ଚାହାନ୍ତି। ଯେବେ ଆପଣ ଦୁଃଖରେ ଯାଆନ୍ତି, ପ୍ରଭୁ ଆପଣଙ୍କୁ ବାଇବେଲ ପଢ଼ିବା ପାଇଁ କୁହନ୍ତି। ଯେବେ ଆପଣ ଦୁଃଖରେ ଯାଆନ୍ତି, ପ୍ରଭୁ ଆପଣଙ୍କୁ ପ୍ରେୟର କରିବା ପାଇଁ କୁହନ୍ତି। କାହିଁକିନା ଦୁଃଖର solution prayer, Bible reading, presence of God, fasting। ସେଇ ସକଳ ବିଷୟ ସହିତ ଆପଣଙ୍କୁ ଆଟାଚ୍ କରିକି ରଖିବା ଦ୍ୱାରା ଆପଣଙ୍କ ଲାଇଫରେ ଆପଣ କ'ଣ କରିପାରିବେ? ନିଜର ଦୁଃଖକୁ ଭୁଲି ପାରିବେ। କିନ୍ତୁ ଯେତେ ଆପଣ ଚିନ୍ତା ଦେଇକରି ଯାତ୍ରା କରୁଛନ୍ତି, ସାଂସାରିକ ବିଷୟ ପ୍ରତି ଆପଣ ବହୁତ ସମୟକୁ ବିତେଇ ଦେଉଛନ୍ତି, ଆହୁରି ଅସ୍ତବ୍ୟସ୍ତ ଲାଗେ, ଆହୁରି ନିଜକୁ ବ୍ୟତିବ୍ୟସ୍ତ ଫିଲ୍ କରିବେ, ଆହୁରି ନିଜକୁ କଷ୍ଟ ଲାଗିଯିବ। କେବେ ବି ନିଜ ଲାଇଫରେ ଆପଣ ଚିନ୍ତାରେ ଥିବା ସମୟରେ ପ୍ରେୟରକୁ ୱିକ୍ କରିକି ଯିବେ ନାହିଁ। କେବେ ବି ନିଜ ଲାଇଫରେ ଚିନ୍ତା ଥିବା ସମୟରେ ପ୍ରାର୍ଥନାରେ ଆପଣ ପଛକୁ ଚାହିଁବେ ନାହିଁ।